ଆର୍ଆଇ ଏବଂ ଅମିନ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ନେଇ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମାଗିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅବଗତ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହାପରେ ସେ କହିଛନ୍ତି, ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲେ ତାକୁ ଦାୟିତ୍ୱରୁ ମୁକ୍ତ କରାଯିବ। ତ୍ରୁଟି ବିଚ୍ୟୁତି କେତେ ପରିମାଣର ହୋଇଛି, ଏହା ଫଳାଫଳକୁ କେତେ ପ୍ରଭାବ ପକାଇବ ତାର ଅନୁଧ୍ୟାନ କରାଯିବ। ପରୀକ୍ଷା ସବୁବେଳେ ତ୍ରୁଟିଶୂନ୍ୟ ହେବା କଥା। ଉଚିତ ସ୍ଥାନରେ ପରୀକ୍ଷା ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପରୀକ୍ଷାରେ ଅବ୍ୟବସ୍ଥା ଅଭିଯୋଗ ପାଖକୁ ଆସିଛି। ଆର୍ଆଇ ଏବଂ ଅମିନ ନିଯୁକ୍ତି ପରୀକ୍ଷା ରାଜସ୍ୱ ବିଭାଗ କରେ ନାହିଁ, OSSSC କରେ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ମୁଁ ଅବଗତ ହେଲି ଯେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ମାନେ ଆସିଛି, କୁଆଡ଼େ ସେ ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡିବିଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି। କୁଆଡ଼େ ଅତୀତରେ ସେମାନେ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲେ। ଇଏ ସବୁ ବିଷୟର ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରିବା ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। ମୋତେ ଲାଗୁଛି ଏଇଟା ଅନୁକୂଳ ପ୍ରକ୍ରିୟା ନୁହଁ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସରକାର ତାର ଅନୁସନ୍ଧାନ କରିବେ ଏବଂ ଯଦି ଏଥିରେ କୌଣସି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଅଛି, ତାକୁ ଏଭଳିଆ ପରୀକ୍ଷାରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର।